ପ୍ରଶ୍ନୋତ୍ତର କାଳରେ ପୁଣି ଥରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଉଠାଇଲା ବିଜେଡି ଓ କଂଗ୍ରେସ। ଗୃହ ମଧ୍ୟଭାଗରେ ବିରୋଧୀଙ୍କ ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ। ବାଚସ୍ପତି ପୋଡିୟମ ଚଢ଼ିବାକୁ ଉଭୟ ଉଦ୍ୟମ କରିଥିଲେ। ଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ୧୧:୩୦ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୃହରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ପ୍ରଶ୍ନକାଳରେ ପୁଣି ଉଠିଲା ଜାତିଭିତ୍ତିକ ଜନଗଣନା ଦାବି। ଉଭୟ ବିଜେଡି ଏବଂ କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ଟେବୁଲ ପିଟି ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଭୟ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏ ବିଧାନସଭାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ପ୍ରଶ୍ନୋତ୍ତର କାଳରେ ପୁଣି ଥରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଉଠାଇଛନ୍ତି ବିଜେଡି ଏବଂ କଂଗ୍ରେସର ବିଧାୟକମାନେ। କଂଗ୍ରେସ ବିଧାୟକ ତାରା ବାହିନୀପତି ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦାବି ଉଠାଇଥିଲେ। ଜାତିଭିତ୍ତିକ ଜନଗଣନା ପାଇଁ ଆଲୋଚନା କରିବାକୁ ଦାବି କରିଥିଲେ ଏବଂ ଗୃହରେ ଏଥିପାଇଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ପ୍ରବଳ ହୋହାଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ଦିନ ୧୧ଟା ୩୦ ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ବା ପ୍ରଶ୍ନୋତ୍ତର କାଳରେ ପୁଣି ଥରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଉଠାଇଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକମାନେ। ଯେହେତୁ ବିଶାଳ ସମୁଦାୟ ରହିଛନ୍ତି ଏବଂ ଜାତିଭିତ୍ତିକ ଜନଗଣନାର ମଧ୍ୟ ଆବଶ୍ୟକତା ରହୁଛି, ବିଭିନ୍ନ ସମ୍ପ୍ରଦାୟ ଏଥିପାଇଁ ଉପକୃତ ହେବେ। ଏ ପ୍ରସଙ୍ଗକୁ ନେଇକି ଉଭୟ ବିଜେଡି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ବିଧାୟକମାନେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଉଭୟ ଦଳର ବିଧାୟକମାନେ ଏବଂ ଟେବୁଲ ପିଟି ପ୍ରତିବାଦ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ଏବଂ ହୋହାଲ୍ଲା କରିବା କାରଣରୁ ୧୧:୩୦ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।